ଶ୍ରେଣୀ ସହ ସମୀକରଣର ସମାଧାନର ତୃତୀୟ ପଦ୍ଧତି ତଥା ବଜ୍ରଗୁଣନ ପଦ୍ଧତିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହା ଏକ ଅତି ସରଳ ପଦ୍ଧତି, ତାହାକୁ ବୁଝିଯିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଯାହା ସମସ୍ତ ଅପଡ଼େଟ୍ ଭିଡ଼ିଓ ତୁରନ୍ତ ମିଳିପାରିବ। ତାହେଲେ ଦେଖିବା, ଏଠାରେ ଦୁଇଟି ସହ ସମୀକରଣ ରହିଛି। ପ୍ରଥମ ଅଛି x plus 2y plus 1 is equal to 0, ଏଟାକୁ ଇକ୍ୱେସନ୍ 1 ବୋଲି ନେଉଛେ। 2x minus 3y minus 12 is equal to 0 is equal, ଏଟା ହେଉଛି ଇକ୍ୱେସନ୍ ସେକେଣ୍ଡ ବୋଲି ଦେଇଛେ। ଆମେ ଜାଣିଛେ a1 a2, a1 a2, b1 b2, c1 c2 ନେଉଥିଲେ। ତାହେଲେ ଆମେ ଇକ୍ୱେସନ୍ 1ରେ ଯାହା ସବୁ ରହିଛି ତାକୁ 1 ବୋଲି ଧରି ନେବା। ତାହେଲେ ଏଠାରେ କ'ଣ ଅଛି? ଏଠାରେ ଆମେ ପାଉଛେ a1 is equal to 1, b1 is equal to 2, c1 is equal to 1 ଏବଂ a2 is equal to 2, b2 is equal to minus 3, c2 is equal to minus 12. A1 1 କିପରି ହେଲା? ଏଇଠାରେ x ପାଖରେ କୌଣସି ଲେଖା ହେଇନାହିଁ, ଅର୍ଥାତ୍ ଏଠାରେ 1 ଗୁଣନ ହେଇକି ଅଛି। 1 into x is equal to x, ସେଇଥିପାଇଁ ତାର ସହଗ, ସାଂଖ୍ୟିକ ସହଗ 1। ଯେତେ ସବୁ ସାଂଖ୍ୟିକ ସହଗ ରହିଛି, ସେଗୁଡ଼ାର ମୂଲ୍ୟ ନିଆହେଇଛି। ଏଟା ହେଉଛି a1 is equal to 1, b1 is equal to 2, c1 is equal to 1. ଏଠାରେ ସେମିତି କ'ଣ ଅଛି? A2 is equal to 2, b2 is equal to minus 3, c2 is equal to minus 12. ବୁଝିହେଲା? ତାହେଲେ ଦେଖିବା ବଜ୍ରଗୁଣନ ପଦ୍ଧତି ଅନୁସାରେ କ'ଣ ଅଛି। ଏକ୍ସ is equal to, ଏକ୍ସଟାକୁ ଆମେ କେମିତି ପାଇବା? X is equal to b1 c2 minus b2 c1 ବା b1 into c2 minus b2 into c2, b2 into c1 by a1 b2 minus a2 b1. ତାପରେ ୱାଇକୁ ପାଇବା ଆମେ କେମିତି? C1 a2 minus c2 a1 by a1 b2 minus a2 b1. ବୁଝିହେଲା? ତାହେଲେ ପ୍ରଥମେ ଆମେ ଏକ୍ସକୁ ବାହାର କରିବା। ଏକ୍ସକୁ କେମିତି ବାହାର କରୁଛେ ଦେଖିବା। ଏକ୍ସ is equal to ଅଛି କ'ଣ? B1 c2 minus b2 c1 by a1 b2 minus a2 b1. ବୁଝିହେଲା? ତାହେଲେ ସମସ୍ତ ଭ୍ୟାଲୁକୁ ଆମେ ପୁଟ୍ କରିଦେବା। ବି ୱାନ୍ ଅଛି କେତେ? ବି ୱାନ୍ ଅଛି 2। ତାହେଲେ 2 into c1, c2 ଅଛି କେତେ? 12, ସରି, ଏଇଟା ହେଉଛି ମାଇନସ୍ 12, ମାଇନସ୍ 12 ଅଛି, ଇଏ ମାଇନସ୍ ସାଇନ୍ ଅଛି, minus 12 minus b2 c1, b2 ଅଛି କେତେ? ମାଇନସ୍ 3, ସି ୱାନ୍ ଅଛି 1 by a1। A1 କେତେ ରହିଛି? A1 is equal to 1 into b2ଟା ହେଉଛି 2 minus a2 b1। a2 କେତେ ଅଛି? ଏ ଟୁ ଅଛି 2 ଗୁଣନ ବି ୱାନ୍ ତ ଅଛି କେତେ? 2। ବୁଝିହେଲା? ତାହେଲେ 12 ଦୁଣେ 24, ମାଇନସ୍ 24। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା, 3 କେ 3 ବାଇ ଏଟା କେତେ ହେଉଛି? 2 କେ 2, ଫେଡ଼ାଣ, 2 ଦୁଣେ 4। A1 b2, a1 b2, sorry, ଏଇଟା 3 ଅଛି, ବି ଟୁ ମାଇନସ୍ 3 ଅଛି। 3 କେ 3 ହେଲା ମାଇନସ୍ 3 ହେଲେ କେତେ ହେଇଯାଉଛି? ଏଟା ହେଲା minus 21 by minus 7 is equal to minus minus sign କଟିଯାଉଛି। ତାହେଲେ ପାଉଛେ ଆମେ 7 ତିରି 21, 3 ପାଇଲେ। ତାହେଲେ ଏକ୍ସ is equal to ପାଇଲେ କେତେ? 3। ତାପରେ ୱାଇ ପାଖକୁ ଯିବା। ୱାଇ ଦେଖିବା। Y is equal to c1 a2 minus c2 a1 by a1 b2 minus a2 b1. ତାହେଲେ c1 a2, c1ଟା କେତେ ଅଛି? c1 1 ଅଛି, ଇଣ୍ଟୁ ଏ ଟୁଟା ଅଛି 2 minus c2 a1, c2 a1, c2ଟା ଅଛି କେତେ? ମାଇନସ୍ 12, c2 ଅଛି ମାଇନସ୍ 12 ଇଣ୍ଟୁ ଏ ୱାନ୍ଟା ଅଛି 1 ବାଇ, ଏଇଟା ସେମ୍ ଅଛି, ତଥାପି ଆମେ ଲେଖିଦେବା 1 into minus 3 minus 2 into 2। ତାହେଲେ କେତେ ହେଇଗଲା? 2 କେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 12 ବାଇ ଏଠି କେତେ ଅଛି? Minus 3 minus 4 is equal to 14 by minus 7 is equal to minus 2। ବୁଝିହେଲା? ଅତଏବ ସମାଧାନଟି ହେଲା x is equal to ପାଇଛେ କେତେ? 3। Y is equal to ପାଇଲେ କେତେ? ମାଇନସ୍ 2। ଅର୍ଥାତ୍ ଏଇଠାରେ ଆମେ x, ଏଇ ଦୁଇଟି ଯାକ ସମୀକରଣ ପାଇଁ ଆମେ ପାଉଛେ କ'ଣ? X is equal to 3 ପାଉଛେ, y is equal to ପାଉଛେ ମାଇନସ୍ 2। ତାହେଲେ ଯାଇକରି ଏଗୁଡ଼ାର ସମାଧାନ ପାଇପାରୁଛେ। ବୁଝିହେଲା? ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ ଆଉ ମନ ଦେଇ ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆମେ ସଫଳ ହେବା। ଧନ୍ୟବାଦ।